କେଶବଚନ୍ଦ୍ରାୟ ନମ। ଓଁ ଭଗବତେ କେଶବଚନ୍ଦ୍ରାୟ ନମ। ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ ନମ। ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ହିନ୍ଦୋଳ ଗୁଳେଇ ଗ୍ରାମ। ମୁଁ ବହୁତ ଆମେ ଗରିବ ଲୋକ ଥିଲୁ। ମୁଁ ଘର ଛାଡ଼ିନି 12-14 ବର୍ଷରୁ ମୁଁ ପଳେଇଗଲି। ଦେବଗଡ଼ରେ ଗୋଟେ ବର୍ଷ ରହିଲି। ଦେବଗଡ଼ ପରେ ରହିଲା ପରେ ମୁଁ ଚାଲିଗଲି ସମ୍ବଲପୁର। ସେତେବେଳେ ମୋ ବୟସ ଥିଲା 12 13 14 ବର୍ଷ। ବୁଲୁଥାଏ, ଆମ ଗାଁର ଜଣେ ଲୋକ ଦେଖା ହେଇଗଲା। ସେତେବେଳେ ଟାଇମ୍ର କଥା କହୁଛି। ସେ ପୋଲିସର ହେଡ଼୍ କ୍ଲର୍କ ଥିଲା। ସେ ମୁଁ ତାକୁ ଚିହ୍ନିନି, ସେ ମୋତେ, ମୁଁ ତାକୁ ଚିହ୍ନିଛି, ସେ ମୋତେ ଚିହ୍ନିନି। ଛୋଟ ଅବସ୍ଥାରେ ଗାଁକୁ ସେ ଯାଆନ୍ତି। ମୁଁ ଗଲା ତାଙ୍କୁ ଗୋଟେ ଜୁହାର କଲି। ରାସ୍ତାରେ ସାଇକେଲରେ ସେ ଆସୁଛନ୍ତି। କିଏ? ମୁଁ ବାପା ମାଆଙ୍କ ନାଁ ସବୁ କହିଲି। ବାପାଙ୍କ ନାଁ ଫାଁ କହିଲି। କହିଲେ ତୁ ଏ ନାଇଁ କଥା। କହିଲା ତୁମ ଭାଇ ଜଣେ ଅଛନ୍ତି, ହୀରାକୁଦ ଯେତେବେଳେ ଡ୍ୟାମ୍ ଚାଲିଥିଲା ସେତେବେଳେ ଡ୍ରାଇଭର ଥିଲେ। ସେ କହିଲେ ତୁମେ ତାଙ୍କ ପାଖକୁ ଯାଅ, ସେ ଡ୍ରାଇଭର ଶିଖେଇଦେବେ। ସେତେବେଳକୁ ସେମାନେ ଲାଇସେନ୍ସ ତିଆରି କରୁଥିଲେ। କହିଲେ ମୁଁ ତୁମ ନେଇ ଗୋଟେ ଲାଇସେନ୍ସ ତିଆରି କରିଦେବି। ସେ ବି ଆମେ ଜନ୍ମ ହେଇଥିଲୁ, ଆମେ ପାଞ୍ଚ ଭାଇ ଜନ୍ମ ହେଇନଥିଲୁ, ସେ ବି ଘର ଛାଡ଼ିକି ପଳେଇ ଯାଇଛନ୍ତି। ସିଆଡ଼େ ବୁଲି ବୁଲି ଯାଇନି, ଡ୍ରାଇଭରୀ କରିନି, ସିଆଡ଼େ ପିଲା ଛୁଆ କରି ସିଆଡ଼େ ରହିଯାଇଛନ୍ତି। ତାପରେ କହିଲେ କେଉଁଠି ଅଛି ନା ଅମୁକ ଜାଗା ମୁଦିପଡ଼ା, ସମ୍ବଲପୁର ମୁଦିପଡ଼ାରେ ଅଛି। ମୁଁ 2-4 ଦିନ ଦୌଡ଼ିଲି ଆଷାଢ଼ ମାସରେ ଯାଇ ଯାଇନି। ଦିନେ ତାଙ୍କ ମାଲିକ ସାଙ୍ଗରେ ଦେଖା ହେଇଗଲେ। କହିଲେ, ମୁଁ କହିଲି ଏଇରକମ ପଞ୍ଚୁ ଡ୍ରାଇଭର କିଏ? କହିଲେ ହଁ, ଗାଡ଼ି ଧୋଇବା ପାଇଁ ଯାଇଛି, ସେ ଆସିବ ଅବିକା। ଗାଡ଼ିରେ ବସିଥାଏ, ଏ ଯେତେବେଳେ ବସିଥାଏ ସେଠି ଗାଡ଼ି ଆସିନି ଲାଗିଗଲା ତାଙ୍କ ଘର ପାଖରେ। ଡ୍ରାଇଭର କିଏ, ଲୋକ କିଏ, ମୋତେ ଚିହ୍ନେନି। ସେତେ ବୟସରେ କିଏ ଚିହ୍ନିବ? ମୁଁ ଯାଇନି, ଗାଡ଼ିରେ ଚଢ଼ିଗଲି। କହିଲା କିଏ? ଆମ ବାପା ମାଆଙ୍କ କଥା ସବୁ ଜୁହାର ଗୋଟେ ହେଲି, ବାପା ମାଆଙ୍କ କଥା ସବୁ କହିଲି। କହିଲା ପରେ ସେ ରାତି ଚାଲିଗଲା, କିଏ ଅଛି କିଏ ନ ଅଛି ସବୁ କଥାବାର୍ତ୍ତା କହିଲେ। ତାଙ୍କର ସକାଳ ବେଳା କହିଲେ ଗୋଟେ କାମ କର, ମୁଁ ପଇସା ଦେଉଛି, ତୁମେ ଘରକୁ ପଳେଇ ଯାଅ। ମୁଁ କହିଲି ଆଉ ଘରକୁ ମୁଁ ଯିବିନି। ଆଉ ନା ମୁଁ ହେଲ୍ପରି କରିବି। ଏତିକି ଟିକେ ଛୁଆ କ'ଣ ହେଲ୍ପରି କରିବ? ଏଇରକମ ତା ଖାଡ଼ିରେ ଖାଇଲି, ବୁଲିଲି, ମାସ 15 ଦିନ ବୁଲିଲି। ତାପରେ ଗୋଟେ ଗ୍ୟାରେଜ୍ ବାଲା ଯେତେବେଳେ ପଚାରିଲେ, କହିଲେ ନା ମୁଁ କିଛି ପଇସା ଦେବିନି। ତାପରେ ମୋ ଗୁରୁ ଯିଏ ପଞ୍ଜାବୀ କାମ ଯାଡ଼େ ମୁଁ ଶିଖିଲି, ସେ କହିଲେ ମୁଁ ମାସକୁ 15 ଟଙ୍କା ଦେବି। ସେତିକି ଟାଇମ୍ରେ 25 ଟଙ୍କାରେ ହୋଟେଲରେ ଖାଉଥିଲୁ ମାସ ସାରା। ସେ 15 ଟଙ୍କା ରହିଲି, ସେ ଆଉ 10 ଟଙ୍କା ଦେଇନି, 25 ଟଙ୍କାରେ ମାସ ସାରା ଚଳୁଥିଲି। 3 ମାସ ଗଲା ପରେ ହେଇଗଲା 30 ଟଙ୍କା। 30 ଟଙ୍କା ଯେମିତି ହେଇଗଲା, ମୁଁ ସେଠୁ ନେଇ କ'ଣ କଲି, ଗୋଟେ ଘର ଭଡ଼ା, ଛୋଟିଆ ଘର ଭଡ଼ା ନେଇନି ରୋଷେଇ କରି ଖାଇଲି। ସେଇଠି ମୁଁ ସେଠୁ 10 ବର୍ଷ କାମ ଶିଖିଗଲି। କାମ ଶିଖିଲେ ହେଲା ପରେ ତାପରେ 10-15 ବର୍ଷ ଯେତେବେଳେ କାମ ଶିଖିଗଲି, ସେଠୁ ଏମିତି ଗୋଟେ କାସ୍ ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ଘରୁ ଛାଡ଼ି ଦେଇନି ଗାଁକୁ ପଳେଇ ଆଇଲି। ଗାଁକୁ ଯେତେବେଳେ ପଳେଇ ଆସିଲି, କିଛି ଦିନ ବୁଲି ବୁଲି ମୁଁ ବୁଲି ବୁଲି ମୁଁ ଯାଇ ଚାଉଳିଆଗଞ୍ଜରେ ବୁଲୁଛି। ଚାଉଳିଆଗଞ୍ଜରେ ଗୋଟେ କଟ ଥିଲା ପାନ ଦୋକାନ। ଏ ପାନ ଦୋକାନରେ ଜଣେ ଲୋକ ବସିଥାଏ। ମୁଁ ମନରେ ଠାକୁରଙ୍କର ନିର୍ଦ୍ଦେଶ ଆସୁଛି ଯେ ଇଏ ଜଣେ ଡ୍ରାଇଭର, ମୁଁ ତାକୁ ଭାବି ନେଇଛି। ସେ ଗୋଟେ କହିଲି ଡ୍ରାଇଭର ସାହେବ यहाँ कोई, କହିଲେ कोई गैरेज ଫେରେଜ? କହିଲେ କାମ सीखा है? କହିଲେ ହଁ, କାମ सीखा है। ତା ପୂର୍ବରୁ ମୁଁ ଇଏ କରୁଛି, ରାୟପୁର ଯିବି ରାତି 12ଟା ବେଳେ, ଗୋଟେ ଗ୍ୟାରେଜ ଠିକ୍ ହେଇଛି। କାର୍ତ୍ତିକ ମାସ ଥିଲା। ସେ କହିଲା ଗୋଟେ କାମ କର, କାମ ଶିଖିଛ? କହିଲେ ହଁ। କହିଲେ ତୁମେ ବାଲେଶ୍ୱର ପଳେଇ ଯାଅ, ବିରିୟାନୀ ଗ୍ୟାରେଜରେ କାମ ମିଳିଯିବ ସାଙ୍ଗେ ସାଙ୍ଗେ। ମୁଁ ସେଠୁ କ'ଣ କଲି, ସାଙ୍ଗେ ସାଙ୍ଗେ ବାଲେଶ୍ୱର ଟ୍ରେନରେ ପଶିକି ବାଲେଶ୍ୱର ପଳେଇଗଲି। ସେତେବେଳେ କ'ଣ ଥାଏ, ଲୁଗା ଗାମୁଛା ଦୁଇଟା ଅଛି, ଆଉ କିଛି ନାହିଁ। ସେତେବେଳେ ଲୁଗି ଥାଏ ନା ଗାମୁଛା ଥାଏ। ଯାଇନି ବାଲେଶ୍ୱର ଷ୍ଟେସନରେ ରହିଲି। ସକାଳ ପାଇଲା, ସେଠୁ ଆମ ଭାଇ ଜଣେ ଥାଆନ୍ତି ସେଠି ୱାର୍ଡ଼ ସରକାର। ମୁଁ ଆଉ କଢ଼ିଗଲି, କହିଲି କାମ ଠିକ୍ କରିବି ତ ଭାଇ ପାଖକୁ ଯିବି। କାହିଁ କାହା କୁଆଡ଼େ ଯିବି? ତାପରେ ଯଦି ଗଲି, 2 ମାଇଲିଆ ଖଣ୍ଡେ ଯାଇଛି, ସେଠି ଗୋଟେ ରିକ୍ସା ବାଲା କହିଲା 40 ଟଙ୍କା ନେବି, 50 ଟଙ୍କା ନେବି। ସେଠି ଗୋଟେ ପଞ୍ଜାବୀ ମୋତେ ଡ୍ରାଇଭର ମିଳିଗଲା। କହିଲା ମୁଁ ନେଇନି ବିରିୟାନୀ ଘରେ ଛାଡ଼ିଦେବି। ସେ ନେଇନି ବିରିୟାନୀ ଘରେ ଛାଡ଼ିଦେଲା। ଯାଇନି ସେ ମାଲିକ ସାଙ୍ଗରେ କଥାବାର୍ତ୍ତା ହେଇନି, ସେ ଗ୍ୟାରେଜରେ କାମ କରିବା ପାଇଁ କହିଲା ଆଜି କାମ କରିବି? କହିଲେ ଆଜି କରିବିନି। କହିଲା ଆଉ ଆମ ଭାଇ ଜଣେ ଅଛନ୍ତି, ଦେଖା କରିବି। ମୁଁ ସେ ଭାଇଙ୍କ ସାଙ୍ଗେ ଦେଖା ଫେଖା କଲି।
ସେଠୁ ଯାଇକିନି ଭାଇଙ୍କ ସାଙ୍ଗରେ ରହିଲି। ସେଠୁ କଥା କଥା କରି ଆସିକିନି କାମ କଲି। ଏଇରକମ କାମ ବର୍ଷେ ଦେଢ଼ ବର୍ଷ ଖଣ୍ଡେ କଲି ସେ ଗ୍ୟାରେଜରେ। ସେ ତା'ର ମୋ ଭାଇ ଭଳିଆ ମୋତେ ପାଏ। ତାପରେ ଆପଣ ସେଠୁ କହିଲେ ଯେ ଛବି ଗୋଟେ ଗ୍ୟାରେଜ କାହିଁ କରୁନ? ସେଟା ତାଙ୍କୁ କହିବେ ନା ଛବି ଗୋଟେ ଗ୍ୟାରେଜ କରିବି। ସେ ସେଠୁ ଯେତେବେଳେ ଭାଇଠୁ ଅଧିକା ଦେଲେ, ସେ ମୋତେ ଆହୁରି ଖରାପ ଦେଖିତେ ଲାଗିଲା। ଆଉ ସେତେବେଳେ ରାତି ଦିନ 24 ଘଣ୍ଟା କାମ, ଖାଇବା ଶୋଇବା କିଛି ଆଉ ପାଇବନି। ସକାଳ 7ଟା ବେଳେ ଯିବ, ଦିନ 3ଟା ବେଳେ ଖାଇବାକୁ ଆସିବ। ଏଇରକମ ଯେତେବେଳେ ଇଏ କଲା, ମୋତେ ମୋ ଗୁରୁଙ୍କ ପାଖକୁ ସେଠୁ ଗୋଟେ ସେଇ ମାଲିକ ପଠେଇଲା ଯେ ଯାଅ ବଲାଙ୍ଗୀର ଗୋଟେ ଗାଡ଼ି କିଣି ଆଣିବୁ। ଗୋଟେ ମାଲିକ ସାଙ୍ଗରେ ମୁଁ ସେଠୁ ଚାଲିଗଲି। ମୋ ଗୁରୁ ପାଖକୁ ଯାଇନି ସମ୍ବଲପୁର ପରେ, ऐसा हालत क्यों बनाया है? କହିଲେ ବାବୁ ଖଟଣି ବହୁତ ଅଛି। କହିଲା ଗ୍ୟାରେଜ करेगा ନା करेगा। ମୁଁ ଠିକ୍ ଜୁନ୍ ମାସରେ ହେଠୁ ଚାକିରି ଛାଡ଼ିଦେଲି। ସିଜିନ୍ଟା ଲୋକ ଛାଡ଼ି ଧକ୍କା ଦେଇଦେଲା। ଜୁନ୍ ମାସ କହିଲେ ମୁଁ ଆଉ କାମ କାହିଁ କରିବୁନି? ନା ଟିକେ ଖାଇବା ପିଇବା ଟାଇମ୍ ନାହିଁ। ମୁଁ ଆଉ କହିଲେ ତୁମେ ଟାଇମ୍ ଟେବୁଲ୍ରେ ଖାଇବି। କହିଲେ 10 ଜଣ ଖାଉଥିବେ, କାମ କରୁଥିବେ, ମୁଁ ଟାଇମ୍ ଟେବୁଲ୍ରେ ଖାଇବି? ମୁଁ ଆଉ କାମ କରିବିନି। ଆଡ଼େ ଗୁରୁ ଆଡ଼େ ମୋତେ କହିଦେଇଛନ୍ତି ଯେ କାହିଁ କରୁନ ବୋଲି। ଛାଡ଼ିଦେ। ସେତେବେଳକୁ ବାହାଘର ମୋର 72 ହେଇଯାଇଥିଲା କି 71 72 ହେଇଯାଇଥିଲା। ସେ ବାପା ବି ଥିଲେ। ବାପା ସେଠୁ ବୋଉକୁ ପଠେଇଦେଲି ଗାଁକୁ। ମୁଁ ସେଠୁ ଚାକିରି ଛାଡ଼ି ଦେଇନି ସମ୍ବଲପୁର ପଳେଇଲି। ମୋ ଗୁରୁ ପାଖରେ ପହଞ୍ଚିଗଲି। କେତେ ପଇସା ରଖିଛୁ? ନା 600 ଟଙ୍କା ଅଛି। କହିଲା 600 ଟଙ୍କା ଗୋଟେ ଗ୍ୟାରେଜ ହେବ? କହିଲେ ବାପା ମୋର ଆଣିବି ଆଉ। କହିଲେ ହଉ ତାହେଲେ ତୁମେ ବସ। ମୁଁ ଗ୍ୟାରେଜରେ ବସିଲି, ମାଲିକ ଘରେ ଖାଇବି। ସେ କହିଲେ କଲିକତାରୁ ସବୁ ଜିନିଷପତ୍ର ବାକ୍ସ ନେଇ କେଉଁଠି କାମ କରିବ, ଗ୍ୟାରେଜ କରିବ? ନା ଅନୁଗୁଳରେ ଗ୍ୟାରେଜ କରିବି। ଅନୁଗୁଳରେ ଏଇ ଘର ଭଳିଆ ଗୋଟେ ଗୁମଠି ନେଇନି, ଯେଉଁ ସିନେମା ହଲ୍ ଥିଲା ଆପଣ ଦେଖିଥିବେ ମହୁରୀବାବୁ ଛକରେ, ଯାଇନି ସେଠି ଗ୍ୟାରେଜ ଆରମ୍ଭ କରିଦେଲି। ତାପରେ ମୁଁ କହିଥିଲି ଯେ ବାଲେଶ୍ୱର ଗୋଟେ ଦିନ ମୁଇଁ ଗ୍ୟାରେଜ କରିବି। ବାଲେଶ୍ୱର ଯେତେବେଳେ କହିଲି ଗ୍ୟାରେଜ କରିବି, ମୁଁ ସେଠୁ ଜିନିଷପତ୍ର ଥାଏ, ମୁଁ ସେଠୁ ଚାଲି ଆଇଲି। ବାଲେଶ୍ୱର ଜାଗା ଗୋଟେ ଦେଖିଲି ଯେ ଆମ ଗାଁର ଜଣେ ଲୋକ ଥାଏ। କହିଲି ମୁଁ ଗୋଟେ ଗ୍ୟାରେଜ କରିବି। ତାଙ୍କର ସେ ତାଙ୍କ ଭାଉଜ ଥିଲେ, କହିଲେ ହଁ ଆମ ଗାଁଟା ଲୋକ ହେଉଛି 12-16 ଲୋକ। କହିଲେ ତୁମେ ଗ୍ୟାରେଜ କଲେ ଭଲ ହେବ, ଇଏ କର ସିଏ କର, ଏମିତି ସବୁ କହିଲେ। କହିଲେ ତୁମ ଗାଡ଼ି ଫାଡ଼ି ଅଛି ବହୁତ ତାଙ୍କ ହାତରେ, ମୁଁ ସେ ଭରସା କରି କହୁନି, ଆପଣ ଗାଁ ପାଖରେ ଗୋଟେ ଭରସା କରିନି ମୁଁ କହୁଛି। ଏଇରକମ କରିନି। ସେଠୁ ଆମ ଭାଇ ଥିଲେ ନ୍ୟାସନାଲ୍ ହାଇୱେ, ବାଲେଶ୍ୱର ଟାଉନରୁ 12 କିଲୋମିଟର। ରାତି 12ଟା ବେଳେ ଆସିଲେ, ତାଙ୍କ ଘରେ ରେଞ୍ଜ ନେଇ ଓହ୍ଲେଇଲି। ଓହ୍ଲେଇନି ସେଠୁ ଗ୍ୟାରେଜ ଆରମ୍ଭ କରିଦେଲି। ଗୋଟେ ଗୁମୁଟିରେ ଫାଷ୍ଟ 15 ଟଙ୍କା ଭଡ଼ାରେ ଗୁମୁଟି ଆରମ୍ଭ କରିଦେଲି। 15 ଟଙ୍କାରେ 300 ଟଙ୍କାରେ କପନଟା କିଣିନେଲି। ସେତେବେଳେ ଗ୍ୟାରେଜ ମୋର ରାତି ଦିନ 24 ଘଣ୍ଟା ଚାଲିଲା। ଏରକମ ଚାଲିଲା ଯେ ଆଉ 2 4 5ଟା ଲୋକ ରହିଲେ, ସବୁ କିଛି କଲେ। କଲା ପରେ ବି ମୁଁ ହେଠୁ ସେ ଜାଗା ଓଭର ବ୍ରିଜ୍ ହେଲା। ଓଭର ବ୍ରିଜ୍ ପରେ ଗୋଟେ ଜାଗା ମିଳିଗଲା, ସେଠି ବି 10 12ଟା ମିସ୍ତ୍ରୀ ଥାଆନ୍ତି, ରାତି ଦିନ 24 ଘଣ୍ଟା ସେଠି ବି ଗ୍ୟାରେଜ ଚାଲିଲା। କହିଲା ଠାକୁରଙ୍କର ଏମିତି ନୀଳା, ମୋତେ ଠାକୁର ବାଲେଶ୍ୱର ନେଇଛନ୍ତି, ନହେଲେ ମୁଁ ସିଆଡ଼େ ଯିବା କଥା, ବାଲେଶ୍ୱର କାହିଁକି ଆସିଥାନ୍ତି? ସେ ସେଠୁ ଗୋଟେ ଜାଗା ଥିଲା ଯେଉଁଟା ଆଜି ଯେଉଁଟା ଗ୍ୟାରେଜ କରି ଆପଣ ଦେଖି ଆସିଛନ୍ତି, ସେ ଗ୍ୟାରେଜଟା ସେ ଲୋକ ମୋତେ 3 ବର୍ଷ ଲାଗିଲା। କହିଲା ଛବି ସେ ଜାଗାଟା ମୋର ନେଇଯାଉନୁ। କହିଲେ ବାଲେଶ୍ୱର ମୋର କ'ଣ ଜାଗା ହେବ? ଏଇରକମ 3 ବର୍ଷ ମୋ ପିଛରେ ଲାଗିଲା। 3 ବର୍ଷ ପରେ ବି ସେ ଜଣକୁ 14,000 ଟଙ୍କାରେ ବିକ୍ରି କରିଦେଲା। ଫେର ଆଉ ଦିନ କହିଲା ମୋତେ, କହିଲା ନନେଲେ ଦେଖି ଆସ ତ। ନେଇ ସାରିଲା ଦେଇ ସାରିଲା ପରେ ବି ମୁଁ ଜାଗା ବୁଲି ଆଇଲି, ଦେଖି ଆଇଲି, କହିଲେ ହଁ ଜାଗା ନେବି। ତାପରେ 4-5 ଦିନ 15 ଦିନ ଲାଗିଲା ପରେ ସେ ଜାଗା ତା ନାଁରେ ଥିଲା, ତା ସ୍ତ୍ରୀ ନାଁରେ ଥିଲା। ତା ପୁଅକୁ ନ କହିନି ସେ 4-5 ଦିନ ଲାଗିନି କାଗଜପତ୍ର କରି ମୋ ନାଁକୁ ଟ୍ରାନ୍ସଫର୍ କରିଦେଲା। ଏମିତି କଲେ ସେଇ ଯେଉଁ ଲେଦ୍ ବାଲା କଥା କହୁଛି, ଠାକୁର ଆଡ଼େ ଜାଗା କରିଦେଲେ, ସିଆଡ଼େ ଯେମିତି କଲେ। ମୁଁ କହିଲି ତୁ କ'ଣ ଚାହୁଁଛୁ ରେ? କହିଲା ତୁମେ ମୋ ୱେଲ୍ଡିଂ ମିସ୍ତ୍ରୀ ନଜର ପଡ଼ିଲା ନା। ଏଇରକମ ଆଉ 2 ଜଣ ବସିଥାନ୍ତି। ମୁଁ କହିଲି ତୁ ଏତିକି ଖାଲି କହ ଯେ ତୋର ଏଠି କିଛି ନାହିଁ, ଏତିକି ମୋର କହ। ସେତିକି କହିଦେଇନି ଆସିନି ସେ ଗ୍ୟାରେଜ ଯେଉଁଟା ଆପଣ ଦେଖିଛନ୍ତି, ସେ ଗ୍ୟାରେଜ ଷ୍ଟାର୍ଟ କରିଦେଲି। 2 ମାସ ଭିତରେ ଲେଦ୍ ଫେଦ୍ ଏମିତି ପକେଇଲି ଯେ ଆପଣ ସେତେବେଳେ କାମ ଜାଣିନାହାନ୍ତି। ଠାକୁରଙ୍କ ଏମିତି ନୀଳା ଯେ ରାତି ଦିନ ମୁଁ ଶୁଏନି କି ଘରକୁ ଖାଇତେ ଆସେନି, 24 ଘଣ୍ଟା କାମ ଚାଲେ। ଏଇରକମ କରତେ କରତେ ଗଲା 2-3 ବର୍ଷ ଖଣ୍ଡେ ପରେ, 2 ବର୍ଷ ପରେ ଠାକୁର ସେଠୁ ଜଣେ ଡ୍ରାଇଭର ତାଳଚେରର ଥିଲା, ସେ ନନେ ଯୋଡ଼ିକି ମାହାଙ୍ଗା ପାଖରୁ 3-4 କିଲୋମିଟର ଆଶ୍ରମ ପାଖରେ, ସେ ଠାକୁର ସାଙ୍ଗେ ବହୁତ ଲିଙ୍କ ଥିଲା। ସେ ଠାକୁରଙ୍କ ତାଙ୍କର ଗୋଟେ ଏକ ଥିଲେ। ସେ ବି ଠାକୁରଙ୍କ ବହୁତ ଜିନିଷ ଇଏ କରିଛନ୍ତି। ତା ପାଖକୁ ତ ମୋ ସାଙ୍ଗରେ ବାର୍ତ୍ତାରେ କେମିତି ଦେବେ? ସେ ଯାଇନି, ଯେତେବେଳେ ଆସିନି ତାଳଚେରରେ ଗାଡ଼ି ଚଲାଉଥିଲା, ନୂଆ ନୂଆ ମାଲିକର ଗାଡ଼ି ଚଲାଉଥିଲା। ସବୁଦିନ ଗାଡ଼ି ଆଣିବେ, ଗ୍ୟାରେଜ ପାଖରେ ଠିଆ କରିବେ, ବସା ଉଠା ଚାହା ଫାହା ଖାଇନି ଯାଆନ୍ତି। ଠାକୁର ତାଙ୍କୁ କହିଲେ ଯେ ତୁ ବାଲେଶ୍ୱର ଗାଡ଼ି ଚଲେଇବୁ ଯା। ସେଦିନ ଆସିନି ମୋ ପାଖରେ ସେଠୁ କହିଲେ ବାଲେଶ୍ୱର ଯେତେ ଆସିଲେ, ମୁଁ କହିଲା ଛଇ ଭାଇ, ମୁଁ ଗୋଟେ ବାଲେଶ୍ୱର ଗାଡ଼ି ଚଲେଇବି। କହିଲେ ତୁମେ ତ ସେ ମାଲିକର ନୂଆ ନୂଆ ଗାଡ଼ି ଚଲାଉଛ, ତୁମେ ଏଠି କ'ଣ ଚଲେଇବ? କହିଲା ହଁ, ମୁଁ ଏଇଠି ଚଲେଇବି। ସେତେବେଳକୁ ଠାକୁରଙ୍କ ଗୁରୁଙ୍କର ଇଏ ହେଇସାରିଲାଣି, ବିଜୟ ସାର୍ଙ୍କର ଠାକୁରଙ୍କର ଦର୍ଶନ ବି କରିସାରିଲେଣି, ଗୁରୁ ବି କରିସାରିଲେଣି। ସେଇ ଆମ ଛୋଟା କାଳିଆ ଭାଇ ଅଛି, ନିଧି ଭାଇ ଅଛି, ସାର୍ଙ୍କ ଘରେ କାମ କରିବାକୁ ସେମାନଙ୍କୁ ପଠାଇ ଦେଇଥାନ୍ତି। ମଦନ ଭାଇ ଆଡ଼ୁ ଯେମିତି ଗୋଟେ 4ଟା ବେଳେ ଆମେ ବସିଛୁ ଗୋଟେ ଖଟିଆରେ, କହିଲେ ଆମର ଏଠି ଠାକୁର ଜନ୍ମ ହେଇଛନ୍ତି, ମହୁ ଆଙ୍ଗୁଠି ଦେଖିଲେ ମହୁ ଦେଖିବେ, ବହୁତ କ୍ଷୀର ବି ଖାଇଛନ୍ତି, କାହା ଘରେ ବିଭୂତି ବି କରିଛନ୍ତି, କାହା ଘରେ ଶୋଇଥିବେ ସୁନ୍ଦର କଦଳ ପଡ଼ିଥିବ, ଏଇସବୁ କହିଲେ। ଯେତେବେଳେ କହିଲେ ମୋ ମନ ସେତେବେଳୁ ଠାକୁରଙ୍କ ତ ସିଆଡ଼ୁ ନିର୍ଦ୍ଦେଶ ଆସୁଛି। କହିଲେ ତାଙ୍କ ଗୁରୁ ଅଛନ୍ତି ବାରିପଦାରେ। ମୋର ୟାଦି ଗାଡ଼ି ଗୋଟେ ଥିଲା, ତାର ଦିନ ସେଠୁ ସାର୍ଙ୍କ ପାଖକୁ ଚାଲିଗଲୁ। ସାର୍ଙ୍କ ପାଖକୁ କହିଲେ ଯେମିତି ଚାଲିଗଲେ, ଯେମିତି ସେଠୁ ସବୁ ଇଏ ସେ କହିଲେ ମୁଁ କ'ଣ ଇଏ କରି ଜାଣିଛି, ସିଏ କରିଛି। କହିଲେ ମୁଁ ସେଠୁ ଏ ପୁଅଟା ମୋର ଗୋଟେ ବଦମାସି କରୁଥିଲା, ତାଙ୍କ କଥା କହିଲି। ସେ ମା ପୁଅ ଯାଇଛନ୍ତି ଗାଁକୁ ପରୀକ୍ଷା ଦେବା ପାଇଁ, ଢେଙ୍କାନାଳରେ ପଢ଼ୁଥିଲା ତା ମାମୁଁ ପାଖରେ। କହିଲା ପରେ ଠାକୁର ସେଠୁ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଆସିଲୁ। ଆସିଲା ପରେ ସେଇ ତାଙ୍କରି ଗାଡ଼ିରେ ଡାଇରେକ୍ଟ ଠାକୁରଙ୍କ ପାଖକୁ ଚାଲିଗଲୁ। ଠାକୁରଙ୍କ ପାଖକୁ ଗଲାବେଳକୁ ସେଠୁ ଦେବନାଗରୀ ଭାଷା ଲେଖା ଚାଲିଥିଲା। ଦେବନାଗରୀ ଭାଷା ଚାଲିଲା ପରେ ସେଠୁ ଆମେ ଯିବୁ ଠାକୁରଙ୍କ ସାଙ୍ଗରେ ବସିବୁ, ସେତେ କେହି ଲୋକ ବାକି ନଥିଲା, ସେଠି ରାସ୍ତା ବି ନଥିଲା, ଏତିକି ଖଣ୍ଡେ କେନାଲ ହିଡ଼ଟା ଥିଲା, କିଛି ସେଟା ନଥିଲା। ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ଗୋଟେ ସାଇଡ଼ରେ ଠାକୁର ଲେଖାଚଢ଼ା ଥିଲା, ଆଉ ଗୋଟେ ଗଳିରେ ଥିଲା, ସେଥିରେ ଖିଆପିଆ ବସା ଉଠା ଠାକୁର କରୁଥାନ୍ତି। ଏଇରକମ ଯାଇନି ହଉ ବହୁତ ଦିନ ଠାକୁରଙ୍କ ସାଙ୍ଗରେ ମିଳାମିଶା କରି ଚାଲିଲୁ। ଏଇରକମ ଲାଷ୍ଟକୁ ଆମେ ପିଲା ଛୁଆ ବି ନେଇ ଯାଇଥିବୁ, ଜ୍ୟୋତିଷ ସେତେବେଳକୁ ଥିଲେ, ଆମ ନାଗି ଚୁଡ଼ା ଫୁଡ଼ା ଯୁଆଡ଼ୁ ହେଲେ କରି କୁରାନି ସେ ଆମ ନାଗି ଖାଇଦେବେ। ଠାକୁର ତକିଆ ତକ ବି ମୋତେ ଦେଇଛନ୍ତି ଶୋଇବା ପାଇଁ। ସେଥିପାଇଁ ଏତେ ଇଏ ଥିଲେ, ସେତେବେଳେ କେହି ତ ଲୋକ ନଥିଲେ ନା, କେଉଁଠି ଠାକୁର ସାଙ୍ଗରେ ଜଣେ ଦୁଇ ଜଣ ବସିଥିବେ, ନହେଲେ ଆମେ ଯାଉ। ଏଇରକମ ଯାଇତେ ଯାଇତେ ବହୁତ ଦିନ ଚାଲିଗଲା। ଅକ୍ଷୟ ତୃତୀୟା ଦିନ ଆମେ ସେଠିକି ଯାଇଛୁ। କହିଲେ ମୁଁ ଆଉ ବାଲେଶ୍ୱର ବାରିପଦା ଯିବିନି। କାହିଁକି ନା ତୁମେ ସବୁ କାମରେ ଖାମଖିଆଲି କରୁଛ, ଆଉ ମୁଁ କହିଥାନ୍ତି ଯିବି ବୋଲି। ଠାକୁର ଠିଆ ହେଇଛନ୍ତି ସେଠି, ମଦନ ଭାଇ ଠିଆ ହେଇଛନ୍ତି, ମୁଁ ଏଇଠି ଠିଆ ହେଇଛି। ମୁଁ କହିଲି ଅମୁକ ଦିନ ମୁଁ ଆପଣଙ୍କୁ ଆସିନି ନେଇନି ଯିବି। ମୁଁ ଗୋଟେ ସେଠୁ ଆମ୍ବାସଡ଼ର କରି ନେଇନି ପଳେଇଲି। 5 କିଲୋମିଟର ଖଣ୍ଡେ ଯାଇ ସେ ଆମ୍ବାସଡ଼ର ଟାୟାରଟା ଫାଟିଗଲା। ତାପରେ ସେଠୁ ଯାଇ ନଗେଇ ଗଲୁ, ଯାଇନି ରାତି 8ଟା ବେଳକୁ ଠାକୁରଙ୍କ ବାହାରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ମୋତେ କହିଲେ ୟାକୁ ଡାକ ତାକୁ ଡାକ। ମୁଁ ଯାଇନି ସବୁଆଡ଼େ, ସେତେବେଳେ ଚିହ୍ନା ପରିଚୟ ଟିକେ ହେଇଗଲାଣି। ମୁଁ ଯାଇନି ଖବର ଫବର ସବୁଆଡ଼େ ଦେଇଦେଲି। ତାର ଦିନ ସେଠୁ ବାହାରିନି ଆସିନି। କୈଳାସ ଭାଇ ଥିଲେ, ଜ୍ୟୋତିଷ ଦା ଥିଲେ, ଏଇ କୁଶ ଭାଇ ଥିଲେ। ଏଇରକମ 6-7 ଦିନ ଆମେ ଗୋଟେ ଆମ୍ବାସଡ଼ରରେ ଆସିନୁ ବାଲେଶ୍ୱରରେ ପହଞ୍ଚିଲୁ। ବାଲେଶ୍ୱରରେ ଯେତେବେଳେ ତା ପୂର୍ବରୁ ଯେ ମୁଁ ଗୋଟେ ଘର 2ଟା ବନେଇଥିଲି, ତାପରେ ଆଉ ଗୋଟେ କହିଲି ଏଇଟା ଗୋଟେ ଘର ବନେଇଦେବା। ପାଇଖାନା ଟାଇମ୍ 9 ଫୁଟ ଖୋଳା ହେଇଛି। ବୈଶାଖ ମାସରେ ଏମିତି ବର୍ଷା ହେଲା ଯେ ଆପଣ ବିଶ୍ୱାସ କରିପାରିବେନି। ତାପରେ ଏ ଘର ଖସି ପଡ଼ିବ ବୋଲି 9 ଫୁଟ ପାଇଖାନା ଟାଇମ୍ ଖୋଳା ହେଇଛି। ଏ ପାଖ ଘର ସାଙ୍ଗେ ସାଙ୍ଗେ ଘର ହେଠୁ ଫେରେ ତିଆରି ହେଇଗଲା। ଠେକଣା ଦେଇ, ମୋଟର ଦେଇ, ପାଣି ଦେଇ କମ୍ପ୍ଲିଟ୍ କରି ଏକ ତାଲା କମ୍ପ୍ଲିଟ୍ ହେଇଗଲା। ଏକ ତାଲା କମ୍ପ୍ଲିଟ୍, 3 ତାଲା ବି 2 ତାଲା କମ୍ପ୍ଲିଟ୍ ହେଇଗଲା। କହିଲେ ଠାକୁର ଆଇଲେ ରହିବେ କେଉଁଠି? ତାଙ୍କ ଗୁରୁ ଅଛନ୍ତି, ଇଏ କରିଛି ଆସିଲେ। ମୁଁ କହିଲି ତାହେଲେ ଗୋଟେ କାମ କର, 3 ତାଲା ଘର ଗୋଟେ କରିଦେଲି। ତା ସାଇଡ଼ରେ ଆଉ ଗୋଟେ ଛାତ ବି ପଡ଼ିଥିଲା ସିଡ଼ିର, ତାପରେ ଆଉ ଗୋଟେ ଘର ତିଆରି ହେଇଗଲା। ଠାକୁର ସେଠୁ ଯେମିତି କହିଲି, ଠାକୁର ସେଠୁ ଆସିଲେ। ଠାକୁର ସେ 3 ତାଲା ଦେଖିଲା ରକମ ଆଉ ଠାକୁର ଏକଦମ ଉପରେ ଚଢ଼ିଗଲେ। ଏଇଟା ହେଉଛି ଏକାଲବ୍ୟର କଥା।
ଯାଇନି ସେଠୁ ଆମର ଏମାନେ କେହି ନଥିଲେ, ଆମ ଭାଇ ଥିଲେ ନ୍ୟାସନାଲ୍ ହାଇୱେ ଅଫିସରେ। ସେଠୁ ତାଙ୍କ ଘରୁ ଖିଆପିଆ କରିଲା, ଆଣିଦେଲେ, ଠାକୁର ଖିଆପିଆ କଲେ। ଆମେ ସେତେବେଳକୁ ଆଗରୁ ଠାକୁରକୁ ନେଇଯିବେ ଯୋଗୀ ଋଷିମାନେ ବୋଲି ତାଲା ଆମେ ପକାଇଦେଲୁ। ଆମେ 3 4 ଜଣ ଖାଇ ଖୁଆଇନି ଆମ ଭାଇ ଘରୁ ଆଇଲୁ। 3ଟା ବେଳକୁ ଠାକୁର କହିଲେ ପଳେଇବା। ଗୋପୀନାଥ ମନ୍ଦିର ଗଲେ, ବୁଲି ବୁଲାଇନି ସିଧା ପଳେଇଗଲେ। କିଛି ଦିନ ଗଲା ପରେ ମୁଁ ସେଠୁ କହିଲି, ସେଇ ମଦନ ଭାଇକି କହିଲି, ଏ ଠାକୁର ଆସିଲେ ତାଙ୍କ ଗୁରୁ ଘରକୁ ଗଲେନି, ଚାନ୍ଦିପୁର ଗଲେନି, ଏଇଠୁ ପଳେଇଗଲେ। ଛବି ଭାଇ ଏଠି ଗୋଟେ ଯଜ୍ଞ କରିବା ପାଇଁ ଚାହୁଁଛନ୍ତି। କହିଲେ ସେଠି ଆମେ ଥିଲୁ ଅଜ୍ଞାତବାସରେ, ଆଉ ଗଜ ଋଷି ବର ମାଗିଥିଲେ ଗୁରୁ ବନ୍ଧୁଙ୍କର ମିଳନ ହେବ ବୋଲି। ଆଉ ଯଜ୍ଞଟା ସେଇ ଯେଉଁ ଘରେ ତଳେ ପାଇଖାନା ଟାଙ୍କି ଖୋଳା ହେଇଥିଲା, ତା ସେଠି ଘରଟାରେ ସେଇଠି ଯଜ୍ଞ କୁଣ୍ଡ ଅଛି, ଆଉ ସେଠି ଯଜ୍ଞ ହେବନି। ଏଇ ରକମ ହେଇଗଲା ପରେ ପରେ ସେଠୁ ତାପରେ ମୁଁ 91 ଯିବି ବୋଲି କହିଲେ। ଆସିଲା ପରେ ସେଠୁ ନିଜେ ସେଠୁ ଯିବେ ବୋଲି ଯେତେବେଳେ କହିଲେ, ସେଠୁ ତାଙ୍କର ସେ ଟାଇମ୍, ସେତେ ଟାଇମ୍ରେ 91ର କଥା କହୁଛି, ବାରିପଦାରୁ ସେତେବେଳକୁ ଯାଇଥିଲେ 10-20 ଲୋକ ଯାଇଥିଲେ ଆଶ୍ରମରୁ। ସେତେବେଳେ ଠାକୁର ବସ୍ରେ ଆସିଥିଲେ, ବସ୍ର 2 3ଟା ଟକ୍କର ଆସିନି 3ଟା ବେଳେ ଆଡ଼େ ଆସିନି ସେଠି ପହଞ୍ଚିଲେ। ରୋଷେଇବାସ ହେଇଥିଲା, ଖିଆପିଆ ହେଲା। ଏମିତି ବସ୍ ଅସୁବିଧା କଲା, ଆସିନି ଡେରିରେ ପଡ଼ିଲେ। ସେଠି 7 ଦିନ ଠାକୁର ରହିଥିଲେ ସେ ଘରେ। 4-5 ଦିନ ସତ୍ସଙ୍ଗ ହେଲା। ହେଇସାରିଲା ପରେ ଠାକୁର ସେଇଠୁ ବାରିପଦା ଗଲେ, ଖିଚିଙ୍ଗ ଗଲୁ ଠାକୁରଙ୍କ ସାଙ୍ଗରେ ନିଜେ। ଖିଚିଙ୍ଗ ଆସିନି ସେ ଆମ ଯେଉଁ ଭୂଇଁଆ ଭାଇ ଥିଲେ ତାଙ୍କ ଘରେ ରହିଲେ, ନନ୍ଦ ଭାଇ ଥିଲେ ତା ଘରେ ରହିଲେ। ଆସିନି 4 ଦିନ ପରେ ଆସିନି ଆଶ୍ରମକୁ ପହଞ୍ଚିଲେ। ଏଇଭଳିଆ ହେଇତେ ହେଇତେ ବହୁତ ଦିନ ଚାଲିଗଲା। ତାପରେ ଯାଇନି ଆମେ ପହଞ୍ଚିଗଲୁ। ଦିନେ ଜଣେ ଭାଇ ଥିଲା, ଆଜି ଚାଲ କୁଟ ପୋଖରୀ ଟିକେ ଯିବା। କୁଟ ପୋଖରୀ ଯେତେବେଳେ ଯିବା ପାଇଁ ସେ ଯେଉଁ ଭାଇ ଆସିଥିଲା ଆମ ସାଙ୍ଗରେ, ସେ ମନା କଲେ, କହିଲେ ଆଉ ଦିନେ ଯିବା। ଠିକ୍ ରମଣା ଲାଷ୍ଟକୁ ଯାଇ ସ୍କୁଲ ପାଖରେ ଜଣେ ମୁସଲମାନ ଲୋକ ମୋତେ ହାତ ଦେଖାଇଦେଲା, କହିଲା ଛବି ଭାଇ ମୁଁ ଟିକେ ବୁଲେଇ ନେବି। ମୋ ଭିତରୁ ଆସିଲା, ତାକୁ ନେବିନି। କହିଲେ ମୁଁ ଯିବି ଗୋପୀନାଥ ମନ୍ଦିର ଯିବି। ସେ କହିଲା ମୁଁ ବି ଯିବି ଗୋପୀନାଥ ମନ୍ଦିର। ତା ମନା କରିପାରିବିନି। ଗୋପୀନାଥ ମନ୍ଦିର ଯାଇଛନ୍ତି, ମୁଁ କେବେ ଯାଇନି କୁଟି ପୋଖରୀ ରାସ୍ତା କେବେ ଯାଇନି, ଦେଖିନି। ଅଥଚ କୁଟ ପୋଖରୀ ଆଡ଼କୁ ଗାଡ଼ି ବୁଲେଇଥିଲେ। ହାଡ଼େ ଯିବ କାହିଁକି? ନା ଯିବି ଟିକେ କୁଟ ପୋଖରୀ। କହିଲେ କୁଟ ପୋଖରୀ ତ ମୋ ଘର ପାଖରେ ପାଖ ହେଇଥାନ୍ତା, ମୋ ଭିତର କଥା ସେ ଜାଣିପାରିବ କେଉଁଠୁ? ଯାଇନି। ସେଠି ମା ଥିଲେ, ସେଟାକୁ 110 କି 5 ବୟସ ହେଇଗଲା। ତାପରେ ଦର୍ଶନ ଫର୍ଶନ କଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ, ଦୁର୍ଗାଙ୍କୁ ଦର୍ଶନ କଲୁ, କରି କୁରା ସାରିନି ଆଠୁ ଆସିଲୁ। ଆସିଲା ପରେ ସେ ମଦନ ଭାଇକି କହିଲି, ଭାଇ ମୁଁ କାଲି ଯାଇଥିଲି ଏଇଭଳିଆ ଭଳିଆ କଥା। କହିଲେ ହଉ ଚାଲ ଯିବା। ଯେତେବେଳେ ତାଙ୍କୁ କହିଲି ଚାଲ ଯିବା ବୋଲି, ତା ଆର ଦିନ ଆମେ ଗଲୁ। ଯାଇନି କୁଟପୋଖରୀ ଯେତେବେଳେ ପହଞ୍ଚିଗଲୁ, ମାଆକୁ ଦର୍ଶନ କଲୁ, ଇଏ ଜଗନ୍ନାଥ ବଳଭଦ୍ର ତାଙ୍କୁ ବି ଦର୍ଶନ କଲୁ। ଦେଖିଲାକୁ ମା ବି ଭିତରେ ବସି, ତାକୁ ଦର୍ଶନ କରିଲୁ। କରି କୁରା ଦେଇନି ସେଦିନ ମୁଁ ପଳେଇଗଲି। ସେଦିନ ପୂର୍ଣ୍ଣିମା ଥିଲା, ଫାଷ୍ଟ ଯେଉଁଦିନ ଯାଇଥିଲି। ତାପରେ ଯେଉଁ ମଦନ ଭାଇ ସାଙ୍ଗରେ ଫାଷ୍ଟ ମୋତେ ଯୋଗାଯୋଗ କରିତେ ଦେଇଥିଲେ କରିଥିଲେ, ମୁଁ ତାଙ୍କୁ କହିଲି ଭାଇ ଏଇଆ ଏଇଆ କଥା। ସେ କହିଲେ ହଉ ଚାଲେ ଯିବା। ତା ଦିନ ମଦନ ଭାଇ ହେରିକା ଦୁଇ ଜଣ ଆମେ ଆସିନି କୁଟପୋଖରୀରେ ପହଞ୍ଚିଲୁ। ଯେତେବେଳେ କୁଟପୋଖରୀ ପହଞ୍ଚିଲୁ, ଦର୍ଶନ କଲୁ। ତାପରେ ମଦନ ଭାଇକାରୁ ମାଆଙ୍କ ପାଖକୁ ଆମେ ଗଲୁ। ଯେତେବେଳେ ମାଆଙ୍କ ପାଖକୁ ଗଲୁ, ମା ହେଲେ ବସିଛନ୍ତି। ଯାଇନି ଆମେ ମଦନ ଭାଇ ଯାଇ ମାଆକୁ ସେଠୁ ପଚାରିଲେ, ବୋଲା ମା ତୁମେ ତ ଠାକୁରଙ୍କ ଦର୍ଶନ ପାଇଗଲଣି। ମା ସେଠୁ ଗଡ଼ିଆକୁ ଅନେଇଲେ, କହିଲେ ହଁ ମୁଁ ଠାକୁରଙ୍କ ଦର୍ଶନ ପାଇଗଲିଣି। ମା ଯଦି ଠାକୁରଙ୍କ ଦର୍ଶନ ପାଇଗଲେଣି, ଠାକୁର ବୟସ କେତେ କହିପାରିବେ ନା? ତାଙ୍କ ରଙ୍ଗଟା କିଏ କହିପାରିବେ ନା? ଗୋରା ନୁହନ୍ତି, କଳା ନୁହନ୍ତି। ଆମେ ଦେଖୁଛୁ ଠାକୁରଙ୍କର ଏଇଆ ପୋଜିସନ୍, ତାମାନେ ତାଙ୍କ ବୟସଟା କେତେ ନା 37 ବର୍ଷ। ସେତିକି ଯେତେବେଳେ କହିଲେ, ଆମର ଯେମିତି କରେଣ୍ଟ ଭଳିଆ ଦେହରେ ଲାଗିଲା। ତାପରେ ସେଠୁ ମଦନ ଭାଇ ପଚାରିଲେ, ମା ତୁମେ ଯେଉଁଠୁ ଠାକୁରଙ୍କ କଥା କହୁଛ, ଆମେ ଠାକୁର ଆମକୁ ପଠେଇଛନ୍ତି, ଆମେ ସେଇଠୁ ଆସିଛୁ, ମାହାଙ୍ଗାରୁ ଆସିଛୁ। ମାହାଙ୍ଗାରୁ ଯେତେବେଳେ ଆସିଛୁ କହିଲେ ଯେ ଆମ କଥା ତୁମେ କହିବ, ଛବି ମଦନ ଆମ ପାଖକୁ ଆସିଥିଲେ।
ମାଆକୁ କହିଲେ। ମା ଜଣେଇଛନ୍ତି କାହାକୁ? ଠାକୁରଙ୍କୁ ଜଣେଇଛନ୍ତି। ଛବି ମଦନ ଆସିଥିଲେ, ଠାକୁରଙ୍କୁ ଜଣେଇଛନ୍ତି। ତାପରେ ଆମେ ଯେଉଁ ଗଣ ଭାଇ କହିଥିଲେ ଯାଇଥିଲେ, ତାଙ୍କୁ ବି ସେଠୁ ଏଇରକମ କଲେ, କହିଲେ ଛବି ହେରିକା ଯାଇଥିଲେ ଏଠିକି ଆଉ ଏଇଭଳିଆ ଏହା କଥା। ହଁ, ଠାକୁର ଏଠୁ ତାଙ୍କ ଡାଏରୀ କାଢ଼ି ଦେଖେଇଦେଲେ ଯେ ସେ ହେଉଛନ୍ତି ବାଳ ବିଧବା, ସାଲେପୁର ଶାସନବାଡ଼ି ତାଙ୍କ ଘର। ସବୁ ଏମିତି ଠାକୁରେ କହିନି ତାଙ୍କ ଡାଏରୀ ଦେଖେଇଦେଲେ ଗଣ ଭାଇକି। ଗଣରେ ମୁଁ ଯେତେ ଥର ଯାଇଛି, ସେ ଗେଟ୍ ଧରି ବି ଠାକୁର ଛବି ମଦନ ଆଇଛନ୍ତି, ମୋ ସ୍ତ୍ରୀ ବି ଯାଇଛନ୍ତି, ପୁଅମାନେ ବି ଯାଇଛନ୍ତି। ମୁଁ ସେତେବେଳେ ବରାବର ବୁଢ଼ୀ ପାଖକୁ ଯିବା ଆସିବା, ମାଆଙ୍କ ପାଖକୁ ଯିବା ଆସିବା ଚାଲିଲା।
ତ ସ୍ଥୂଳରେ ସେତେବେଳେ ମା କେବେ ଯାଇଥିଲେ କି ଆଶ୍ରମ?
ନାଇଁ, ଆଶ୍ରମ ଯାଇନାହାନ୍ତି। ତାପରେ ବୁଢ଼ୀ କି ଠାକୁର ଆସିଛନ୍ତି ନୀଳଗିରି ହେଇନି, ଦର୍ଶନ ଦେଇନି ଚାଲି ଯାଇଛନ୍ତି। ସେଟା ଆମେ କେମିତି ଜାଣିଥାନ୍ତୁ? ଠାକୁରଙ୍କ ଡ୍ରାଇଭର ଯିଏ ଚତୁର୍ଭୁଜ ଭାଇ ଥିଲେ, ସଦାନନ୍ଦ ରାମଚନ୍ଦ୍ର, ଯିଏ 1 ନମ୍ବର 4 ନମ୍ବର ଦେଖିବେ ତାଙ୍କ ଫଟୋ ଥିବେ, ଆପଣ ଜାଣିଛନ୍ତି, ତାଙ୍କୁ ପଠେଇଲେ। ଆସିଥିଲେ, ଆମର ଗୋଟେ ବାର୍ଷିକ ଉତ୍ସବ ହେଉଛି କେବେ ରଜ ସଂକ୍ରାନ୍ତିରେ, ତାଙ୍କୁ ବି ପଠେଇଥିଲେ, ଯାଅ ଆଉ ବୁଢ଼ୀର ଫଟୋ ନେଇ ଆସିବ। ସେଇଠି ଚତୁର୍ଭୁଜ ଭାଇ କହିଲେ, ଯେ କହିଲେ ମୁଁ ତ ଏଠିକି ଆସିଲେ, ତୁମେ କେମିତି ଆସିଥିଲ? ନା, ଠାକୁର ଏଠିକି ଆସିଥିଲେ, ବୁଢ଼ୀକି ଦର୍ଶନ ଦେଇନି ଠାକୁର ଗଲେ। ତାପରେ ପରେ ବୁଢ଼ୀଙ୍କ ଜୀବନ ଯାଇଛି। ଏଇଭଳିଆ ହେଇନି ଠାକୁରଙ୍କ ପାଖରେ ତ ସେଇଦିନ ପାଖରୁ ଆଜି ତକ ଚାଲିଛି ଚାଲିଛି ଚାଲିଛି, ଏଇଭଳିଆ ପୋଜିସନ୍ ସବୁ। ଆଉ ଏଇରକମ ମୁଁ ନଥିବି, ଠାକୁର ବି ଆସିନି ଆମ ଘରେ ପହଞ୍ଚି ଯାଇଥିବେ। ଏଇରକମ ଦିନ ସନ୍ଧ୍ୟାବେଳେ ମୁଁ ପ୍ରାର୍ଥନା କରିନି, ଏଇରକମ ହେଇନି ଶୋଇଛି, ବଟ୍ ଏଇଭଳିଆ ଝରକାଟା ଅଛି, ଝରକା ପାଖରେ ମୁଁ ଦେଖୁଛି ଯେ ବିଶ୍ୱରୂପ ମୁଁ ଦେଖୁଛନ୍ତି, ଏ ପାଖରେ ଅସୁର ପାଖରେ, ଏ ପାଖରେ ନିଜେ ଭଗବାନ ଇଏ କରୁଛନ୍ତି। ମୁଁ ତଥାପି ଲାଷ୍ଟକୁ ଡରିନି, ମୁଁ ଏ ଝରକାଟା ବନ୍ଦ ବି କରିଦେଲି ଠାକୁରଙ୍କୁ ଦେଖିଲା ପରେ ପରେ। ଆଉ ଏଇଭଳିଆ ସବୁ।